ଜଗନ୍ନାଥ ମନ୍ଦିରରେ ଠିକ୍ ଭାବରେ ନୀତିକାନ୍ତି ହେବ ଏବଂ ମୂଳ ଜିନିଷ ହେଉଛି ଜଗନ୍ନାଥ ଦର୍ଶନ। ଭକ୍ତମାନେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସୁଛନ୍ତି, ସେମାନେ ଠିକ୍ ଭାବରେ ଦର୍ଶନ କରିବେ ଏବଂ ପ୍ରସାଦ ପାଇବେ। ମହାପ୍ରସାଦ ପାଇକରି ସେ ଆନନ୍ଦରେ ଯିବେ। ଏଇ ହେଉଛି ଲକ୍ଷ୍ୟ। ଖୁସି ତ ଅନେକ ଖୁସିର ହେବା ସାଙ୍ଗେ ସାଙ୍ଗେ ଗୁରୁ ଦାୟିତ୍ୱ ବହନ କରି ତାକୁ ତୁଲେଇବା ହେଲା ମୂଳ କର୍ତ୍ତବ୍ୟ ଆମର।
ପ୍ରଥମ ଜିନିଷ ହେଲା ପ୍ରଭୁଙ୍କର ଯେଉଁ ଦର୍ଶନ ପାଇଁ ଅସୁବିଧା ହେଉଛି, ଦର୍ଶନ ଶୃଙ୍ଖଳିତ କରାଯିବ। ଆମର ପୁରୀରେ ଯେଉଁ ମଠ ମନ୍ଦିର ମଠ ସବୁ ଅଛି ଚାରିପଟେ, ମନ୍ଦିର ଚାରିପଟେ ଏବଂ ଯେତେ ମଠ ମନ୍ଦିର ସବୁ ପୁରୀରେ ଅଛି, ବିଜୟସ୍ଥଳୀ ଗୁଡ଼ିକ ବର୍ତ୍ତମାନ ପ୍ରଭୁଙ୍କ ନାଁରେ ଅଛି। ତେଣୁ ସେ ବିଜୟସ୍ଥଳୀ ଗୁଡ଼ିକ କେମିତି ମଠ ମନ୍ଦିରଙ୍କ ଭଗବାନଙ୍କ ନାଁରେ କରାଯିବ, ସବୁ ମଠ ମନ୍ଦିର ସୁରକ୍ଷିତ ରହିବ, ବିଜୟସ୍ଥଳୀ କେମିତି ତାଙ୍କ ନାଁରେ ରହିବ, ମଠ ମନ୍ଦିର ସୁରକ୍ଷା ରହିବ, ଏହା ବ୍ୟବସ୍ଥା କରାଯିବ। ତାପରେ ରତ୍ନଭଣ୍ଡାର ଯେଉଁ ଅଛି, ରତ୍ନଭଣ୍ଡାର ଯେଉଁ ଗଣତି ହେଇନି କରାଯିବ, ସେ ବି ହେଲା ମଧ୍ୟ ସେ ବ୍ୟବସ୍ଥିତ ଢଙ୍ଗରେ କରାଯିବ। ସେଇଟା ଆମେ କମିଟି ଯେମିତି କରାଯିବ ବିଚାର କରିବୁ।